ନମସ୍କାର। ମୋ ମୂଲ୍ୟ ଦେଖିପାରୁଥିବେ, ଏଇଟା ଭଦ୍ରକ ଧାମନଗର ଜିଲ୍ଲାର ମୋଟାମୋଟି ଧୂସୁରୀ ବଜାର ଆରମ୍ଭ। ମୁଁ ସେଇ ପାଦରେ ଚାଲି ଚାଲି ବାବା ଆଖଣ୍ଡଳମଣିଙ୍କ ପୀଠ ଆଡ଼କୁ ଅଗ୍ରସର। କିଛି କ୍ଷଣ ପୂର୍ବରୁ ମୁଁ ଥିଲି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ରାଉତଙ୍କ ବାସଭବନରେ, ଯେଉଁଠିକି ଆମ କଂଗ୍ରେସର ବିଶିଷ୍ଟ ନେତାମାନେ ଉପସ୍ଥିତ ଥିଲେ। ଗୋଟେ ଜାଗାକୁ ମିଟିଂ କରିବାକୁ ଗଲେ, ଖୁସି ଲାଗିଲା। କିନ୍ତୁ ମୁଁ ଯାହା ଦେଖିଲି, ଶ୍ରୀଯୁକ୍ତ ଜଗନ୍ନାଥ ରାଉତଙ୍କ ଘର ଯେଉଁ ମେନ୍ ରୋଡ଼ ଠାରୁ ପାଖାପାଖି 300 ମିଟର ଗ୍ରାମ ଭିତରକୁ ସାମାନ୍ୟ ଟିକିଏ କାମ ଯାହା ହୋଇଥିଲା, ମୋତେ ଲାଗୁଛି ସିଏ ଠିକ୍ 15-20 ବର୍ଷ ତଳେ ଯାହା କାମ ହୋଇଥିଲା, ଆଉ ସାମାନ୍ୟତମ କାମ ଟିକେ ବି ହୋଇପାରୁନାହିଁ ବା ହେଇନାହିଁ ବା ଇଚ୍ଛା ଶକ୍ତି ନାହିଁ। କିନ୍ତୁ ଅନେକ ଅନେକ ଭାଷଣବାଜିରେ ବିଜେଡ଼ି ଆଉ ବିଜେପି ଦୀର୍ଘଦିନ ଧରି ଏଠି କ୍ଷମତା ଲୋଭରେ, ଅର୍ଥ ବଳରେ, ବାହୁବଳରେ କେବଳ କୁର୍ସୀଜୀବୀ ହୋଇ ଏ ଧାମନଗରର ମଜା ଲୁଟି ଚାଲିଛନ୍ତି। ଦେଖିବେ, ଆଲୋକୀକରଣର କୌଣସି ସୁଯୋଗ ନାହିଁ। ଗୋଟେ ଦୁଇଟା ଖୁଣ୍ଟ ପଡ଼ିଛି, ଅନ୍ଧାର ତ ଦେଖାଯାଉନି। ସେ ଖୁଣ୍ଟ ବି କେବେଠାରୁ ବତି ବୁଝିଗଲାଣି। ଏ ବଜାରର ଆଲୋକୀକରଣ ନାହିଁ। ଯାହା ନିଜ ନିଜସ୍ୱ ଉଦ୍ୟମରେ ଦୋକାନୀ ଭାଇମାନେ ଏଇ ସାମାନ୍ୟତମ ଆଲୋକିତ କରୁଛନ୍ତି ରାସ୍ତାକୁ। ତେଣୁ ମୋତେ ଲାଗୁଛି ଏ ଦୀପାବଳି ଅବସରରେ ଆମର ଏ ଭାଇଚାରାର ସହର ଭଦ୍ରକ ସହର ମୋଟାମୋଟି ବରବାଦ ପଥରେ। ଏଠି ଯେଉଁମାନେ ପ୍ରତିନିଧି ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଏମାନେ ସାୟଦ କେବଳ ନିଜ ପକେଟରୁ ପଇସା ଖର୍ଚ୍ଚ କରୁଛନ୍ତି, ନିଜ ପଇସାକୁ ଡବଲ ଦ୍ୱିଗୁଣିତ କରିବା ଆଶାରେ, ନଚେତ୍ କିଛି ବିକାଶର ଅର୍ଥ ମୁଁ ଏଠି କିଛି ଜାଣିପାରୁନି। ଘର ପାଟକୁରା। ମୁଁ ରହୁଛି ବେତାଳି ଗାଁରେ। ବେତାଳି ଗାଁରେ। ଯିବେ ସିଆଡ଼େ ନା କ'ଣ? ଯିବେ ସିଆଡ଼େ ନା କ'ଣ? ଯାଉ, ଜଣେ ବନ୍ଧୁ ଆସିଲେ ହିଁ ପରେ ଆଲୋଚନା କରିବା ଏ ବିଷୟରେ। ଏଇଟା ଆମ ଧୂସୁରୀ ବଜାର, ଧାମନଗର। ଜୟ।